ହାଇ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲ ଥିବେ। ଟିକେ ମୋ ଥଣ୍ଡା ଭଲ ହେଇଗଲାଣି, ସେଥିପାଇଁ କି ତଣ୍ଟି ବି ଟିକେ ଠିକ୍ ହେଇଗଲାଣି। ଆଗରୁ ତ ତଣ୍ଟି ଆପଣମାନେ ଶୁଣିଥିବେ କି ଭଲ ଜମା ବି ନଥିଲା। ସେଇଥିପାଇଁ ମୁଁ 2-3 ଦିନ ହେଲାଣି ଭିଡ଼ିଓ ପକେଇନି। ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଜିନିଷ ସେୟାର କରିବାକୁ ଯାଉଛି, କାହିଁକିନା ବାପୁ ବି ଦେହ ବି, ପୁପୁଲ ଦେହ ବି ଜମା ଭଲ ନାହିଁ। କାଲି ବି ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ଯେବେ ବି ହସ୍ପିଟାଲ ନେଇକି ଯାଇଥାଉ କି ଯେତେବେଳେ ବି ଦେହ ଖରାପ ଥାଏ, ସେତେବେଳେ ଭିଡ଼ିଓ ବନେଇବା ଟିକେ କଷ୍ଟ ହେଇଥାଏ। କେମିତି ଅନ୍ୟମାନେ ଭିଡ଼ିଓ ବନେଇଥାନ୍ତି, ଯେତେବେଳେ ମେଡ଼ିକାଲ ଯାଆନ୍ତି କି ଯୁଆଡ଼େ ବି ଯାଆନ୍ତି, ସେତେବେଳେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୁଁ ଭିଡ଼ିଓ ସେମିତି ବନେଇ ପାରେନା। ଜଲ୍ଦିରେ ଯାଅ, ଜଲ୍ଦିରେ ପଳେଇ ଆସ, ପୁଣି ହସ୍ପିଟାଲ କାମ ସାର, ସେମିତି ମୁଁ ବନେଇ ପାରିନଥାଏ। ସେଥିପାଇଁ କି ପୁପୁଲର କାଲି ବି ତା ଦେହ ବହୁତ ଖରାପ ଥିଲା, ଜ୍ୱର ଥିଲା, ଆଉ ସେଥିପାଇଁ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ସେଥିପାଇଁ ବି ଭିଡ଼ିଓ ବନେଇ ପାରିନଥିଲି। ଜାଣିଥିବେ, ଛୁଆର ଦେହ ଭଲ ନଥିବ ମାନେ କିଛି ବି କେଉଁ କାମ ଆଉ କିଛି ବି କରିବା ପାଇଁ ମୁଣ୍ଡ ନଥିବ, ସବୁବେଳେ ମୁଣ୍ଡ ତାରି ପାଖରେ ହିଁ ଥିବ। ତ ସେମିତି ତା ଦେହ ଭଲ ନଥିଲା, ସେଇଥିପାଇଁ କି ଭିଡ଼ିଓ ବନେଇ ପାରିନଥିଲି। ତା ଆଗ ଦିନ ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଭାବିଲି କି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ ଦେଖେଇଦେବି। ତ ଆଜି ମୋର ଏବେ ସକାଳ 9:30 ହେବ, 9ଟା 10-15 ବୋଧେ ହେଇଛି। ବାପୁକୁ ନେଇକି ଆସିଲା ପରେ ସ୍କୁଲ ଟ୍ୟୁସନରୁ ତାକୁ ଏବେ ଛାଡ଼ି ଦେଇଛି ବାହାରେ, ସେ ଏବେ ସାଇକେଲ ଚଲାଉଛି ସେଠି। ତ ମୁଁ ଏବେ ଆସିକି ଭାବିଲି ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଏବେ ରୋଷେଇ ଆଉ ସବୁ କାମ ବି ମୋର ସରିଗଲାଣି, ସେଇଥିପାଇଁ କି ବାପୁକୁ ଏବେ ଗାଧେଇ ପାଧେଇକି ତାକୁ ନେଇକି, ପୁପୁଲକୁ ନେଇକି ଅଙ୍ଗନବାଡ଼ି ଛାଡ଼ିଦେବି। ତାପରେ ଆସିକି ଏଇ ଭିଡ଼ିଓ ସବୁ ପକେଇବି, ଟାଇମ୍ ନେଇକି ଟିକେ ପକେଇବି। ଆଗରୁ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ୟୁନିଭର୍ସ କିଚେନ୍, ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ ପକେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ପ୍ଲିଜ୍ ଆପଣମାନେ ଯାଇକି ସେଇଠି ସେଇ ଚ୍ୟାନେଲଟା ବି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଏଇଟା ବି ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ, ଆଗକୁ କ'ଣ ହେବ ସେଇଟା ଦେଖିବେ ଆପଣଙ୍କୁ।
କୋଟିଏ କୋଟିଏ ସେଇ।
ଆମେ ଏବେ ଯାଉଛୁ ଖାଇବୁ, ପୁପୁଲର ମୋର। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖେଇବି। ଦେଇ ଗୀତ ଶିଖୁଥିଲେ, ତ ତାଙ୍କର ଆଜି ଗୀତ ଶିଖିବା ଗୋଟେ ପ୍ରୋଗ୍ରାମ୍ ଅଛି, ସେଠି ଗୀତ ଶିଖିବା ପାଇଁ ଯିବେ, ସେଇଥିପାଇଁ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ତ ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ତ ଆମେ ଏବେ ଯାଉଛୁ ଖାଇ ନେବୁ ପୁପୁଲର ମୋର। ତ ମୁଁ ଆଜି ଫ୍ରାଏଡ଼୍ ରାଇସ୍ ଆଉ ପନିର ବଟର ତରକାରୀ କରିଥିଲି। ଆପଣମାନେ ଦେଖିବା ପାଇଁ ଯଦି ଚାହାନ୍ତି ରେସିପି, ତାହେଲେ ମୋର ୟୁନିଭର୍ସ କିଚେନ୍ର ଲିଙ୍କ୍ ମୁଁ ଏଇଥିରେ ପକେଇଦେବି। ତ ଆପଣମାନେ ସେଇଠି ଯାଇକି ୟାର ରେସିପି ଦେଖିପାରିବେ। ରହୁଛି, ବାଏ, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହବ। ସେତେ ପର୍ଯ୍ୟନ୍ତ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।